ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଯାହାନପୁର ପଞ୍ଚାୟତର ମା ବୁଢ଼ୀ ତରଡେଇ ଠାକୁରାଣୀ ପୀଠରେ ଯାହାନପୁର ବିଜୁ ଜନତା ଦଳର କର୍ମୀମାନଙ୍କ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଓଡ଼ିଶା ମୋ ପରିବାରର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉକ୍ତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହା ସହିତ ବିଜୁ ଜନତା ଦଳର କର୍ମୀ ଓ ଯୁବକମାନଙ୍କର ରକ୍ତଦାନ ପରି ମହତ୍ ଦାନ କାର୍ଯ୍ୟ କରିଥିବାରୁ ସମସ୍ତ ଯୁବକମାନଙ୍କୁ ଧନ୍ୟବାଦ ଦେଇଥିଲେ। ବର୍ତ୍ତମାନ କରୋନା ଜ୍ୱାଳାରେ ସମସ୍ତେ ଭୟଭୀତ ହେଉଥିବା ବେଳେ ସ୍ୱାସ୍ଥ୍ୟକୁ ଜଗି ରଖି ଚଳୁଥିବା ବେଳେ ଯାହାନପୁର ଯୁବକମାନଙ୍କ ଲୋକଙ୍କ ଜୀବନ ରକ୍ଷା ପାଇଁ ରକ୍ତଦାନ ପରି ସାମାଜିକ କାର୍ଯ୍ୟ କରିଥିବାରୁ ଶ୍ରୀ ଦାସ ଢେର ପ୍ରଶଂସା କରିଥିଲେ। ପ୍ରତିକୂଳ ପାଗ ବର୍ଷାର ଆଗମନ ସତ୍ତ୍ୱେ ପରିଶେଷରେ ଏହି କାର୍ଯ୍ୟକ୍ରମରେ 27 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ପରିବାର ମୋ ପରିବାର ପକ୍ଷରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରାଯାଉଛି, କ'ଣ ଲକ୍ଷ୍ୟ ରଖାଯାଇଛି?
ଆଜି ଆମର ଓଡ଼ିଶା ମୋ ପରିବାର ତରଫରୁ ଏବଂ ଜଗତସିଂହପୁର ରେଡ଼କ୍ରସ୍ ଆମର ଯାହାନପୁର ଗ୍ରାମ ପଞ୍ଚାୟତର ଯୁବକ ଛାତ୍ରମାନେ ମୁରବୀମାନେ ନିଷ୍ପତ୍ତି ନେଇଛନ୍ତି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା ପାଇଁ। ଦୀର୍ଘ ଦିନ ଧରି ତାଙ୍କର ଦାବି ରହି ଆସିଥିଲା ଆମ ଅଞ୍ଚଳରେ କରିବା। ବର୍ତ୍ତମାନ ବ୍ଲଡ଼ ବ୍ୟାଙ୍କରେ ଘୋର ଅଭାବ ରହିଛି। ଆପଣମାନେ ଜାଣିଛନ୍ତି ଶୀତ ଦିନେ ବର୍ତ୍ତମାନ ଧାନ କଟା ସମୟ, ସମସ୍ତେ କାର୍ଯ୍ୟରେ ବ୍ୟସ୍ତରତ ରହିଛନ୍ତି। ବ୍ଲଡ଼ର ଘୋର ସଙ୍କଟ ରହିଛି, ବ୍ଲଡ଼ ବ୍ୟାଙ୍କରେ ଆଭେଲେବୁଲ୍ ହେଉନାହିଁ। ତେଣୁ ପିଲାମାନେ ଏ ଅସୁବିଧାଟାକୁ ଅନୁଭବ କରିକିରି ଆମ ଯାହାନପୁରର ଯୁବକମାନେ ବନ୍ଧୁମାନେ ନିଷ୍ପତ୍ତି ନେଲେ କରିବା ପାଇଁ। ୟା ପୂର୍ବରୁ ଖଇରଙ୍ଗରେ ହେଇଥିଲା, ତା ପୂର୍ବରୁ ଶାରଦା ମଣ୍ଡପରେ ହେଇଥିଲା। ତେଣୁ ମୁଁ ତାଙ୍କଠାରୁ ପ୍ରେରଣା ପାଇଲି ଯେ ନାଇଁ, ପ୍ରତି 3 ମାସ 2 ମାସ ବା ମାସେ ଅନ୍ତରାଳରେ ବିଭିନ୍ନ ପଞ୍ଚାୟତରେ ଗୋଟେ ଗୋଟେ ଛୋଟ ଛୋଟ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବୁ। ଆମର ଉଦ୍ଦେଶ୍ୟ ରକ୍ତ ଅଭାବରୁ କେହି ଅସୁବିଧାରେ ପଡ଼ନ୍ତୁ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଇ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଏଇ ଉଦ୍ଦେଶ୍ୟରେ କରିଛନ୍ତି ଯେ ରକ୍ତ ଅଭାବରୁ କାହାରି ଅସୁବିଧା ନ ହେଉ, କାହାର ମୃତ୍ୟୁ ନ ହେଉ, କେହି ଅସୁବିଧାରେ ନ ପଡ଼ନ୍ତୁ। ତେଣୁ ସେଇ ତାଙ୍କରି ଆଦର୍ଶରେ ଆମେ ସମସ୍ତେ ଅନୁପ୍ରାଣିତ। ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ସମସ୍ତେ ଏ ସମୟରେ ବର୍ତ୍ତମାନ କରୋନାର ଯେଉଁଭଳି ମୁଭମେଣ୍ଟ ଆରମ୍ଭ ହେଇଛି, ଯେଉଁଭଳି ଭାବରେ ପ୍ରତିଦିନ 4000ରୁ 8000 ଆକ୍ରାନ୍ତ ହେଉଛନ୍ତି, ସେ ସମୟରେ ରକ୍ତ ଦେବାକୁ କେହି ଆଗ୍ରହ ପ୍ରକାଶ କରନ୍ତି ନାହିଁ, ଭୟଭୀତ ହୁଅନ୍ତି, ପରିବାର ଲୋକମାନେ ତାଙ୍କୁ ବାରଣ କରନ୍ତି। କିନ୍ତୁ ମୁଁ ଯେତେ ଧନ୍ୟବାଦ ଦେବି କମ୍ ହେବ ଯାହାନପୁରର ଯୁବକମାନଙ୍କୁ ଯେ ସେମାନେ ଆଗ୍ରହର ସହିତ ତାଙ୍କ ପରିବାର ଲୋକଙ୍କୁ ବୁଝେଇ, ଆପଣ ଦେଖୁଥିବେ ନଈବନ୍ଧରେ ଏଇ ପଛ ମୋ ସାମ୍ନାରେ କେତେ ମା ମାଉସୀ ଆସି ଉତ୍ସାହର ସହିତ ଉତ୍ସାହିତ କରିବା ପାଇଁ ତାଙ୍କ ପିଲାଙ୍କୁ, ତାଙ୍କ ଅଞ୍ଚଳର ପିଲାଙ୍କୁ ଯେ ନାଇଁ ରକ୍ତ ଦିଅ, ରକ୍ତ ଅଭାବରୁ କୌଣସି ଲୋକ ଆମ ଅଞ୍ଚଳର କ'ଣ ଅନ୍ୟ ଅଞ୍ଚଳର ଲୋକ ଅସୁବିଧାରେ ନ ପଡ଼ନ୍ତୁ। ଏ ଯେଉଁ ଆଦର୍ଶ ଚିନ୍ତାଧାରା ପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି।
ଆମେ ଦେଖୁଛୁ ଯେ ବହୁତ ପ୍ରକାର ଅସୁବିଧା ହେଉଛି ବ୍ଲଡ଼ ଡୋନେସନରେ, ମାନେ ବ୍ଲଡ଼ ପହଞ୍ଚି ପାରୁନି ମେଡ଼ିକାଲରେ, ବହୁତ ପ୍ରକାର ଅସୁବିଧା ହେଉଛି, ଲୋକମାନଙ୍କ ପାଖରେ ବ୍ଲଡ଼ ମିଳୁନି, ବ୍ଲଡ଼ର ବହୁତ ଅସୁବିଧା ଅଛି ଏଠି। ତେଣୁକରି ଆମେ ସେଥିପାଇଁ ଆମ ପଞ୍ଚାୟତର ଆମେ ଯୁବକ ବନ୍ଧୁମାନେ, ମୋର ବନ୍ଧୁ ଭାଇମାନଙ୍କୁ ନେଇକରି ଉତ୍ସାହିତ ହୋଇ ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ କରିବୁ ବୋଲି ନିଷ୍ପତ୍ତି ନେଲୁ। ସେଥିପାଇଁ ଆମେ ଆମ ରାଜ୍ୟର କାର୍ଯ୍ୟନିଗମ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ ଭାଇଙ୍କ ପାଖରେ ପହଞ୍ଚିଲୁ, ତାଙ୍କୁ ଜଣାଇଲୁ, ତାଙ୍କ ମାଧ୍ୟମରେ ଆମେ କ୍ୟାମ୍ପଟି ଆୟୋଜନ କଲୁ। କେମିତି ଆମେ ଚାହୁଁଛୁ କେମିତି ଟୋଟାଲ ବ୍ଲଡ଼ର ଅସୁବିଧା କୌଣସି ଜାଗାରେ ବି ନ ରହୁ, କୌଣସି ମେଡ଼ିକାଲରେ କୌଣସି ଜାଗାରେ ଯେମିତି ଆମ ଗାଁର ନୁହେଁ ଆଉ ବାହାର ଲୋକମାନେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ ରକ୍ତ ପାଇଁ।
ଏ କାର୍ଯ୍ୟକ୍ରମରେ ଦିଲୀପ ରାମ, ପ୍ରତାପ ରାମ, ସ୍ଥାନୀୟ ସରପଞ୍ଚ ସୁଶାନ୍ତ କୁମାର ଦାସ, ରତିକାନ୍ତ ରାୟ, ସାରଙ୍ଗ ପାଇଟାଲ, ମାନସ ମିଶ୍ର, ପ୍ରଭାତ ଦାସ, ପ୍ରୟାସ କେତନ ବେହେରା, ସୁବ୍ରତ କୁମାର ଜେନା, ଜ୍ୟୋତିରଞ୍ଜନ ସାହୁ, ତନ୍ମୟ ସ୍ୱାଇଁ, ମନ୍ମଥ କୁମାର ସ୍ୱାଇଁ, ବିଶ୍ୱଜିତ ତ୍ରିପାଠୀ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିବା ବେଳେ ଡକ୍ଟର ପଙ୍କଜିନୀ ବେହେରାଙ୍କ ସମେତ ନିହାରିକା ମହାନ୍ତି, ଦୀପକ ଦାସ, ଜ୍ୟୋତିର୍ମୟୀ ଦାସ, ହିରଣ୍ୟ ଗୋଶାଲ, ଶ୍ରୀବସ ସେଠୀ, ମେଡିକାଲ କର୍ମଚାରୀ ସହଯୋଗ କରିଥିଲେ। ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।